ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶ ରାଗିକି ଜ୍ୟୋତିଙ୍କ ଉପରେ କହିଛନ୍ତି, ଥରେ ତ ତୁମକୁ କ୍ଷମା ଦେଲି, କିନ୍ତୁ ଆ ପରେ ତୁମକୁ ଜମା ବି କ୍ଷମା କରିବିନି ଯଦି ତୁମେ ଭୁଲ କର ଜ୍ୟୋତି। ଏହାପରେ ମାନସୀ ରାଗିକି ଆସି କହିଛନ୍ତି, ତୋର ସାହସ କେମିତି ହେଲା ମୋତେ ଥାପଡ଼ ମାରିବାକୁ? ତୋତେ ତ ମୁଁ ଆଜି କହିକି ଯେମିତି ଚାପଟା ଉଠେଇଛନ୍ତି, ଅଂଶ ତାଙ୍କ ହାତକୁ ଧରିଛନ୍ତି। ଏହାପରେ ଜ୍ୟୋତି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ମାନସୀ କହିଛନ୍ତି, ଛାଡ଼ ମୋ ହାତ କାଟୁଛି, ଛାଡ଼ କହିଲି ପରା। ତ ସେ ହାତକୁ ଛାଡ଼ି ଦେଇଛନ୍ତି। ଆଉ ଅଂଶ କହିଛନ୍ତି, ତମର ପ୍ରତିଶୋଧ ନେବାର ସମୟ ଆସିବ ମାନସୀ, ଚିନ୍ତା କରନା। ତ ମାନସୀ କହିଛନ୍ତି, କାଲି ହେଉଛି ସାନବାବୁଙ୍କ ସହିତ ମୋର ମେହେନ୍ଦି, ଆଉ ଯଦି ତୁ କିଛି ବି ପୁଣି ତାମସା କରୁ ତାହେଲେ ତୋତେ ମୁଁ ଛାଡ଼ିବିନି କହିକି ପଳେଇ ଯାଇଛନ୍ତି। ଆଉ ଅଂଶ ବି ସେଠୁ ପଳେଇଛନ୍ତି। ଜ୍ୟୋତି କହିଛନ୍ତି, ଅପା ଅଂଶର ମୋତେ ଖେଳ ଶେଷ କରିବାକୁ ପଡ଼ିବ, ହେଲେ ମୁଁ କେଉଁଠି ଖୋଜିବି ଗୋପାଳ ଭାଇଙ୍କୁ? ଗୋପାଳ ଭାଇ କୁଆଡ଼େ ଚାଲିଗଲେ? ଏମାନେ ତାଙ୍କୁ ନେଇକି କେଉଁଠି ରଖିଛନ୍ତି? ମୋତେ ଖୋଜିବାକୁ ପଡ଼ିବ। ଏପଟେ ଜୟା ଆସିକି ଡାକିଛନ୍ତି, ମୋହିନୀ ମ୍ୟାଡ଼ାମ୍, ମୋହିନୀ ମ୍ୟାଡ଼ାମ୍। ମୋହିନୀ ଆସିଛନ୍ତି ରାଗିକି, କହିଛନ୍ତି, କ'ଣ ହେଲା? ହଁ, କ'ଣ କହିବାକୁ ଆସିଛୁ? ଏଇଆ କହିବାକୁ ଆସିଛୁ ନା ମୋ ସ୍ୱାମୀ ତୋ ପଛରେ ପଡ଼ିଛି କେତେ ଦିନ ହେଲାଣି, ଆଉ ତୁ ଏ କଥା ଜାଣିଛୁ? ହଁ, ଏଇଆ କହିବୁ ନା? ତ ଜୟା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ମୋହିନୀ ରାଗିକି ତାଙ୍କ ହାତକୁ ଧରି ଟାଣି ଟାଣି ସେଠାରୁ ନେଇକି ଯାଇକି କୋଠିରେ ଛାଡ଼ିଛନ୍ତି। କହିଛନ୍ତି, ଏଇଟା କ'ଣ ଜାଣିଛୁ? ଏଇଟା ହେଉଛି କୋଠି, ତୋ ଭଳି ସ୍ତ୍ରୀ ଲୋକମାନଙ୍କର ଜାଗା ଏଇ କୋଠିରେ, ବୁଝିପାରିଲୁ? ଏଇ ଚାରି କାନ୍ଥ ଭିତରେ। ଫଟୋ ସବୁ ଆଣିକି ତାଙ୍କ ଉପରେ ପକାଇଛନ୍ତି। କହିଛନ୍ତି, ଏ ଫଟୋ ସବୁ ଦେଖୁଛୁ? କିଛି ଦିନ ତଳେ ଏ ଫଟୋ ସବୁ ଏ କାନ୍ଥରେ ଟଙ୍ଗା ହେଇକି ଥିଲା, କିନ୍ତୁ ଏବେ କେଉଁଠି କିଛି ନାହିଁ। କିନ୍ତୁ ଏ ମୋହିନୀ ସବୁବେଳେ ଥିଲା, ଅଛି, ରହିବ। ବୁଝିପାରୁଛୁ ତୁ? ମୋ ରାସ୍ତାକୁ ଯଦି ତୁ ଆସିବାକୁ ଚେଷ୍ଟା କରିବୁ ନା, ତାହେଲେ ଫଟୋକୁ ଚିରିକି ଯାଇଛନ୍ତି ଯେମିତି, କହିଛନ୍ତି ତୋତେ ବି ଏମିତି ଚିରି ଫୋପାଡ଼ି ଟିକ୍ ଟିକ୍ କରି ମୁଁ ଫୋପାଡ଼ି ଦେବି କହିକି ତାଙ୍କ ତଣ୍ଟି ଚିପିଛନ୍ତି। କହିଛନ୍ତି, ଆଉ ଗୋଟେ କଥା, ମୋ ସ୍ୱାମୀ ଭିତରେ ଯଦି ତୁ ଆସିବାକୁ ଚେଷ୍ଟା କରୁ ତାହେଲେ ମୁଁ ତୋତେ ଉପରକୁ ସବୁଦିନ ପାଇଁ ପଠାଇଦେବି, ଯେଉଁଠି ସମସ୍ତେ ଖୋଜିଲେ କେବେ ବି ପାଇବେନି। ଏପଟେ କ'ଣ ହେଇଛି ନା, ଜ୍ୟୋତି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ଗୋପାଳ ଭାଇଙ୍କୁ ଏମାନେ କେଉଁଠି ଲୁଚେଇକି ରଖିଛନ୍ତି? ମୁଁ କେଉଁଠି ଖୋଜିବି? ମୋ ଲାଗି ତାଙ୍କ ଜୀବନ ବିପଦରେ ପଡ଼ିଗଲା। ହେ ମହାଦେବ, ମୋତେ ଟିକେ ତ କିଛି ସଂକେତ ଦିଅ। ଠିକ୍ ସେତିକି ବେଳେ ଲାଇଟ୍ ଧପ୍ ଧପ୍ ହେଇଛି। ଏହାପରେ ଜ୍ୟୋତି କହିଛନ୍ତି, ଏ ଲାଇଟ୍ ଏମିତି ଧପ୍ ଧପ୍ କାହିଁକି ହେଉଛି? ଯଦି ଭୋଲ୍ଟେଜ୍ କମ୍ ଥାଏ ତାହେଲେ ତ ଟିଭି ଫ୍ରିଜ୍ ଖରାପ ହୁଅନ୍ତା, ହେଲେ ସେ ତ ସବୁ ଠିକ୍ ଅଛି, ଆଉ କେବଳ ଏଇଗୁରା ଲାଇଟ୍ ସବୁ ଧପ୍ ଧପ୍ ହେଉଛି, ଏହାର କନେକ୍ସନ୍ କେଉଁଠି? ମୋତେ ସେଇଟା ଦେଖିବାକୁ ପଡ଼ିବ। ତ ଦେଖିବାକୁ ଲାଗିଛନ୍ତି। କହିଛନ୍ତି, ଏଇଟା ତ ତାହେଲେ ବାହାରେ କନେକ୍ସନ୍ ଅଛି। ମୋହିନୀ ଆସିକି ଠିକ୍ ସେତିକିବେଳେ କହିଛନ୍ତି, ଭୂତ, ଭୂତ, ମୋତେ ଲାଗୁଛି ଭୂତ ପଳେଇ ଆସିବେ ଆମ ଘରକୁ। ଏହାପରେ ପବନ କହିଛନ୍ତି, ଜ୍ୟୋତି ଭାଉଜ, କିଛି ତ ଟିକେ ତୁମେ ସଂକେତ ପାଅ, ମୁଁ ଏଇଠି ଅଛି, ତୁମେ ଟିକେ ତ ମୋତେ ଖୋଜିବା ପାଇଁ ଚେଷ୍ଟା କର। ଏପଟେ ମାନସୀ କହିଛନ୍ତି, ଏ କାମ ପବନର ନିହାତି, ହେଲେ ଜ୍ୟୋତି ତ ସିଆଡ଼େ କୁଆଡ଼େ ଯାଉଛି? ସେ ଯଦି ପବନକୁ ଦେଖିଦେବ ତାହେଲେ? ମାନସୀ ପଛେ ପଛେ ଆସିଛନ୍ତି। ଆଉ ମୋହିନୀଙ୍କୁ ମୁଁ ଆସି କହିଛନ୍ତି, ଭୂତ ଘରେ ପୁଣି ଭୂତ ନା କ'ଣ? ଲାଇଟ୍ ଏମିତି ଧପ୍ ଧପ୍ କାହିଁକି ହେଉଛି? ମୋତେ ଲାଗୁଛି ଏ ଘରେ ପୁଣି ଭୂତ ପଶି ଆସିଛି। ହଁ ହଁ, ଭୂତ। ଏହାପରେ ମାନସୀ କହିଛନ୍ତି, ମୋତେ ଜ୍ୟୋତିକୁ ଅଟକାଇବାକୁ ପଡ଼ିବ, ନହେଲେ ସେ ଜାଣିଦେବ ପବନ ତା ଭିତରେ ଅଛି। କହିକି ସେ ଜ୍ୟୋତି କହୁଛି, ଆରେ ଜ୍ୟୋତି, ତୁ କ'ଣ କରୁଛୁ? ଜଷ୍ଟ ଜ୍ୟୋତି ଟେବୁଲ୍ ତଳକୁ ଦେଖିବାକୁ ଯାଇଛନ୍ତି। ତ ମାନସୀ କହିଛନ୍ତି, ମୋ କହିବା କଥା ହେଲା, ମୁଁ ଇଲେକ୍ଟ୍ରି ବାଲାକୁ ଫୋନ୍ କରିଦେଇଛି, ସେମାନେ ଆସିକି ଠିକ୍ କରିଦେବେ କାଲି, ତୁ କାହିଁକି ଚିନ୍ତା କରୁଛୁ? ଏଇ ଯେଉଁ ଲାଇଟ୍ ସବୁ ଖରାପ ହେଇଛି ନା, କ'ଣ ତାକୁ କୁହନ୍ତି, କ'ଣ ସେ ଯାହା ବି ହଉ, ତା'ର ଫ୍ୟୁଜ୍ ଉଡ଼ିଯାଇଛି ହେଲା, ତୁ ଜମା ଚିନ୍ତା କରନା, ମୁଁ ଫୋନ୍ କରିଛି, ସେମାନେ କାଲି ଆସିକି ଠିକ୍ କରିଦେବେ। ତ ଜ୍ୟୋତି କହିଛନ୍ତି, ଅପା ଠିକ୍ କଥା କହୁଛି, ଏଇ ସବୁ କାମ ଇଲେକ୍ଟ୍ରିସିଆନ୍ର, ମୁଁ ବେକାରଟାରେ ଏଥିରେ ମୁଣ୍ଡ ବୁଲଉଛି, ମୋତେ ଖୋଜିବାକୁ ପଡ଼ିବ ସେପଟେ କହିକି ସେଠାରୁ ସେ ପଳେଇଛନ୍ତି। ଆଉ ମାନସୀ ପୁରା ରାଗିକି ପବନଙ୍କ ଆଡ଼କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।